ତେଣୁ ସେ ବ୍ୟବସ୍ଥା ଭିତରେ ଯେତେବେଳେ ସେ କ'ଣ ହେଲା ନା, ରାଜନୀତିରେ ବିଜେପି ଆଉ ବିଜେଡ଼ି ଉଭୟ ଯେତେବେଳେ ତାଙ୍କର, ସେ ପୂର୍ବରୁ ବିଜେପିରେ କାମ କରୁଥିଲେ, ବର୍ତ୍ତମାନ ବିଜେଡ଼ିରେ କାମ କରୁଛନ୍ତି ବୋଲି ଲୋକେ କହୁଛନ୍ତି। କଲା ମାନେ ତାଙ୍କ ସ୍ଥାନୀୟ ବିଧାୟକ, ଯେ ସରକାରୀ ଦଳର ବିଧାୟକ, ନିଶ୍ଚିତ ଭାବରେ ତାଙ୍କର ସବୁ ଯେଉଁ ବିକାଶମୂଳକ କାର୍ଯ୍ୟକୁ ବନ୍ଦ କଲେ ବା ଯେଉଁ କାର୍ଯ୍ୟଗୁଡ଼ିକ ହେଇଛି ତାର ବିଲ୍ ପେମେଣ୍ଟରେ ବିଳମ୍ବ ହେଲା। ଏ ଚମେଲୀ ଓଝା ହେଉଛନ୍ତି ଗୋଟେ ଆଗାମୀ ରାଜନୀତି ଯେଉଁମାନେ ଯୁବପିଢ଼ି କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ସେ ହେଉଛନ୍ତି ଗୋଟେ ଉଦାହରଣ। ଉଦାହରଣ କ'ଣ ନା, ତାଙ୍କର ସାହସିକତା ଏବଂ ତାଙ୍କର ଯେଉଁ ଦୁର୍ନୀତି ବିରୁଦ୍ଧରେ ଯେଉଁ କାର୍ଯ୍ୟଶୈଳୀ, ତା ନିଶ୍ଚିତ ଭାବରେ ଯୁବପିଢ଼ିଙ୍କୁ ଆକର୍ଷିତ କରିବ ରାଜନୀତି ପ୍ରତି। କିନ୍ତୁ ଘଟଣା ହେଉଛି ଯେ ତାଙ୍କର ଯେଉଁ ଦୃଢ଼ ମନ ସଂକଳ୍ପ କାମ କରିବା ପାଇଁ ଲୋକଙ୍କ ପାଇଁ ଯେଉଁ ଥିଲା, ତାକୁ କେଉଁଠି ନା କେଉଁଠି ପ୍ରଶାସନିକ ସ୍ତରର ହେଉ ବା ସରକାରୀ ସ୍ତରର ହେଉ, ସ୍ଥାନୀୟ ବିଧାୟକଙ୍କ ପ୍ରଭାବରେ ବା ପ୍ରରୋଚନାରେ ତାଙ୍କ ମନୋବଳକୁ ଭାଙ୍ଗି ଦିଆଯାଇଛି। ଜଣେ ସେ ହେଉଛନ୍ତି ଲୋକପ୍ରତିନିଧି, ଗୋଟେ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ। ତେଣୁ ଯେତେବେଳେ ସେ ଲୋକଙ୍କ ସମସ୍ୟାକୁ ନେଇକି ବିଡ଼ିଓଙ୍କ ପାଖରେ ଉପସ୍ଥାପିତ କରିବା ପାଇଁ ଯାଉଛନ୍ତି, ବିଡ଼ିଓଙ୍କ ସାମ୍ନାରେ କିଛି ଲୋକ ତାଙ୍କୁ ସେଠି ଭିଡ଼ିଓ କରିବାର ଯେଉଁ ବାରଣ କଲେ, ସେଇଠୁ କଳି ସୂତ୍ରପାତ ହେଲା। ଘଟଣା ହେଉଛି ଯେ ବିଡ଼ିଓ ସେଠି ଅଛନ୍ତି କ'ଣ ପାଇଁ? ଗୋଟେ ବ୍ଲକ ଡେଭଲପମେଣ୍ଟ ଅଫିସର ଅଛନ୍ତି ଯେ ବ୍ଲକର ଡେଭଲପମେଣ୍ଟ କରିବା ପାଇଁ। ତେଣୁ ସରପଞ୍ଚ ଖାଲି ସିଏ ନୁହଁ, ଓଡ଼ିଶା ସାରା ଯେତେ ସରପଞ୍ଚ ଅଛନ୍ତି ସମସ୍ତେ ବ୍ଲକ ଅଫିସକି ଯିବେ, ବିଡ଼ିଓଙ୍କ ପାଖରେ ତାଙ୍କ ପଞ୍ଚାୟତର ବିଭିନ୍ନ କାର୍ଯ୍ୟର ବିକାଶମୂଳକ କାର୍ଯ୍ୟକୁ ସେଠି ଆଲୋଚନା କରିବେ ବା ତା'ର ସମୀକ୍ଷା କରିବେ। ଏଇ ପାଇଁ ସେ ବ୍ୟବସ୍ଥାଟି ଅଛି। ତେଣୁ ସେ ବ୍ୟବସ୍ଥା ଭିତରେ ଯେତେବେଳେ ସେ କ'ଣ ହେଲା ନା, ରାଜନୀତିରେ ବିଜେପି ଆଉ ବିଜେଡ଼ି ଉଭୟ ଯେତେବେଳେ ତାଙ୍କର, ସେ ପୂର୍ବରୁ ବିଜେପିରେ କାମ କରୁଥିଲେ, ବର୍ତ୍ତମାନ ବିଜେଡ଼ିରେ କାମ କରୁଛନ୍ତି ବୋଲି ଲୋକେ କହୁଛନ୍ତି। କଲା ମାନେ ତାଙ୍କ ସ୍ଥାନୀୟ ବିଧାୟକ, ଯିଏ ସରକାରୀ ଦଳର ବିଧାୟକ, ନିଶ୍ଚିତ ଭାବରେ ତାଙ୍କର ସବୁ ଯେଉଁ ବିକାଶମୂଳକ କାର୍ଯ୍ୟକୁ ବନ୍ଦ କଲେ ବା ଯେଉଁ କାର୍ଯ୍ୟଗୁଡ଼ିକ ହେଇଛି ତାର ବିଲ୍ ପେମେଣ୍ଟରେ ବିଳମ୍ବ ହେଲା, ସେଥିପାଇଁ ସେ ବିଡ଼ିଓଙ୍କ ପାଖକୁ ଯାଇଥିଲେ। କିନ୍ତୁ ଜଣେ ଲୋକପ୍ରତିନିଧିକୁ ପୋଲିସ ଯେଉଁଭଳି ଭାବରେ ବ୍ଲକ ଅଫିସରୁ ଥାନାକୁ ଆଣିଲା ଏବଂ ଆଣିଲା ପରେ ତାଙ୍କୁ ଗିରଫ କଲା ଏବଂ ହସ୍ପିଟାଲରେ ତାଙ୍କୁ ଜାମିନ ମିଳିଲା। ତ ସେ ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ଡିଜିଙ୍କୁ ଲେଖିଛନ୍ତି ଏବଂ ଜିଲ୍ଲାପାଳକୁ ଲେଖିଛନ୍ତି। ଯେତେବେଳେ ଏମାନେ ଶୁଣିଲେ ନାହିଁ, ସେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ସେ ଚିଠି ଲେଖିଛନ୍ତି। ଗୋଟିଏ ଘଟଣା ଯେତେବେଳେ ସାରା ଓଡ଼ିଶାରେ ଚର୍ଚ୍ଚିତ ହେଉଛି, ଗଣମାଧ୍ୟମର ପୃଷ୍ଠାମଣ୍ଡନ କରୁଛି, ଶିରୋନାମା ହେଉଛି, ସେତେବେଳେ ସ୍ଥାନୀୟ ବିଧାୟକ ଯାହାଙ୍କ ନାଁରେ ସେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଯେ ସେ ମାସକୁ ତାଙ୍କୁ ଲକ୍ଷେ ଟଙ୍କା ପିସି ବାବଦରେ ଦାବି କରୁଛନ୍ତି ବୋଲି ସେ ନିଜେ ଭିଡ଼ିଓରେ କହୁଛନ୍ତି କି ଚମେଲୀ ଓଝା। ଏତେ ବଡ଼ ସଙ୍ଗୀନ ଅଭିଯୋଗକୁ ଖଣ୍ଡନ କରିବା ପାଇଁ ବିଧାୟକ କାହିଁକି ମୁହଁ ଖୋଲୁନାହାନ୍ତି? ଏଠି ମୁଖ୍ୟମନ୍ତ୍ରୀଙ୍କୁ ସେ ଚିଠି ଲେଖିଲେ। ମୁଖ୍ୟମନ୍ତ୍ରୀ, ପଞ୍ଚାୟତରାଜ ବ୍ୟବସ୍ଥା ସରକାରଙ୍କର ଗୋଟିଏ ଅଂଶ ଏବଂ ପଞ୍ଚାୟତ ସ୍ତରକୁ ସମୃଦ୍ଧ କରିବା ପାଇଁ ହେଲେ ପଞ୍ଚାୟତରାଜ ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ, ସିଏ କାହିଁକି ୟାକୁ ହସ୍ତକ୍ଷେପ କରୁନାହାନ୍ତି? ନମ୍ବର 2 ହେଉଛି ଯେ ଡିଜି ଏପର୍ଯ୍ୟନ୍ତ ଏ ସମ୍ପର୍କରେ ମୁହଁ ଖୋଲି ନାହାନ୍ତି କିମ୍ବା ଜିଲ୍ଲାପାଳ, ସ୍ଥାନୀୟ ଜିଲ୍ଲାପାଳ ମଧ୍ୟ ସେଠି ଏ ବାବଦରେ କିଛି କହିନାହାନ୍ତି। ଆଇଆଇସି ଏବଂ ଏସ୍ପି ଗୋଟିଏ ଯେଉଁ ଆଇଆଇସି କିଛି କହିନାହାନ୍ତି, ଏସ୍ପି ଗୋଟିଏ ଯେଉଁ ବାଇଟ୍ ଦେଇଥିଲେ ଗଣମାଧ୍ୟମକୁ, ତା ମଧ୍ୟ ଗୋଟେ ହାଲୁକା ଭାବରେ ଏବଂ ଗୋଟେ ବେପରୁଆ ଶୈଳୀରେ ଦେଇଥିଲେ। ତ ନିଶ୍ଚିତ ଭାବରେ ତାଙ୍କୁ ଜାମିନ ମିଳିଛି, ସେଥିପାଇଁ ସାଧାରଣ ଜନତା ସେଠି ଖୁସି। ସବୁଠୁ ବଡ଼ କଥା ହେଉଛି ସେ ଯେଉଁ ଲୋକମାନଙ୍କ ପାଇଁ ଲଢ଼େଇ କରୁଥିଲେ, ଯାହାଙ୍କ ପାଇଁ ଆଜି ତାଙ୍କୁ ଏ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିଲା, ସେ ଲୋକମାନଙ୍କ ପାଇଁ ଲଢ଼ୁଥିଲେ, ଲୋକମାନେ ମଧ୍ୟ ତାଙ୍କ ପାଇଁ ଛିଡ଼ା ହେବାର ଆବଶ୍ୟକତା ଅଛି। ଦେଖାଦେଉଛି କେଉଁଠି ନା କେଉଁଠି ଯେଉଁ ସ୍ଥାନୀୟ ପଞ୍ଚାୟତର ଲୋକମାନେ ତାଙ୍କ ସପକ୍ଷରେ ବାହାରିବା ପାଇଁ ଆସୁନାହାନ୍ତି। କାହିଁକି ଆସୁନାହାନ୍ତି ନା, ତା ପଛରେ କିଛି କାରଣ ଅଛି। ନିଶ୍ଚିତ ଭାବରେ ସରକାରୀ ଦଳର ଯିଏ ବିଧାୟକ ଅଛନ୍ତି ବା ସରକାରୀ ଦଳର ଚାପ ଯୋଗୁଁ ଲୋକମାନେ ଆସିବା ପାଇଁ ଭୟ କରୁଛନ୍ତି। ଲୋକମାନଙ୍କୁ ଧମକଉଥିବେ ଯେ ତୁମ ରାସନ କାର୍ଡ଼ କାଟିଦେବୁ, ତୁମର ବିଜୁ ପକ୍କା ଘର, ତୁମର ଇନ୍ଦିରା ଆବାସ ଏସବୁ ବନ୍ଦ କରିଦେବୁ। ଏମିତି ଯଦି ଧମକ ଚମକ ଦିଆଯିବ, ତାହେଲେ ଲୋକମାନେ ସେଇଥିପାଇଁ ତାଙ୍କ ସପକ୍ଷରେ ବେଶୀ ବାହାରୁନାହାନ୍ତି। ତାଙ୍କ ବିରୋଧରେ ବର୍ତ୍ତମାନ ବିରୋଧାଭାସ ହେଲାଣି। ଘଟଣା ହେଉଛି ସାଧାରଣ ଲୋକ ଯେଉଁମାନେ ସେ ପଞ୍ଚାୟତବାସୀ ଯଦି ସାମଗ୍ରିକ ବିକାଶ କଥା ଚିନ୍ତା କରୁଛନ୍ତି, ତେବେ ଚମେଲୀ ଓଝାଙ୍କ ଭଳି ଜଣେ ଯୁବ ସରପଞ୍ଚ, ଜଣେ ଝିଅ ଏବଂ ତାଙ୍କ ସପକ୍ଷରେ ବାହାରି ଆସିବା ଦରକାର ଏବଂ ସରକାର ତାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରିବା ଉଚିତ।
ସ୍ଥାନୀୟ ବିଧାୟକ ତାଙ୍କୁ ଭେଟୁନାହାନ୍ତି।
ଏଇଟା ଗୋଟେ ମାନବିକତାର କଥା, ସୌଜନ୍ୟମୂଳକ। ତାଙ୍କୁ ହସ୍ପିଟାଲରେ ଯେତେବେଳେ ସେ ଚିକିତ୍ସା ହେଉଥିଲେ, ସେ ସରପଞ୍ଚ ମାନେ ସେ ସ୍ଥାନୀୟ ଯେହେତୁ ନିର୍ବାଚନ ମଣ୍ଡଳୀରେ ସରପଞ୍ଚ, ସରପଞ୍ଚଙ୍କର କୌଣସି ଦଳ ନାହିଁ, ପରୋକ୍ଷ ଭାବରେ ସେ କେଉଁ ଦଳକୁ ସମର୍ଥନ କରିବେ, କ'ଣ କରିବେ ତା ଭିନ୍ନ କଥା। ସ୍ଥାନୀୟ ବିଧାୟକ ତାଙ୍କୁ ସାକ୍ଷାତ କରିବାର ଆବଶ୍ୟକତା ଥିଲା, ଏହା ତାଙ୍କର ଗୋଟେ ବଡ଼ପଣ ହେଇଥାନ୍ତା, କିନ୍ତୁ ସେ ତାଙ୍କୁ ସାକ୍ଷାତ କରିନାହାନ୍ତି। ଏଇଠୁ ସ୍ପଷ୍ଟ ବାରି ହେଇ ପଡ଼ୁଛି ଯେ ଏଥିରେ ରାଜନୈତିକ ଷଡ଼ଯନ୍ତ୍ର କିଛି ରହିଛି। ରାଜନୈତିକ ଷଡ଼ଯନ୍ତ୍ର ଶିକାର ହେଇଛନ୍ତି ଚମେଲୀ ଓଝା, ୟାକୁ ସ୍ୱୀକାର କରିବାକୁ ପଡ଼ିବ।